ସବୁବେଳେ ଗୋଟିଏ ଶବ୍ଦ ଆମେ ଶୁଣି ଆସୁଛେ, ଅସ୍ମିତା। ପ୍ରକୃତରେ ସେଇ ଶବ୍ଦକୁ ଆମେ ଯଥାର୍ଥ ଭାବେ ବୁଝିଛେ ତ? ଅସ୍ମିତା କହିଲେ କ'ଣ କୁହାଯାଏ? ଆଗରୁ କ'ଣ ଅସ୍ମିତା ନଥିଲା ନା ଆଗକୁ କ'ଣ ଅସ୍ମିତା ରହିବନି? ବିଶେଷ ଭାବେ ଆମର ସ୍ନାତକୋତ୍ତର ଛାତ୍ରୀମାନେ, ଗବେଷକମାନେ ଏବଂ ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାମାନେ, ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟରେ ଅଧ୍ୟାପନା କରୁଛନ୍ତି। ଅଧ୍ୟାପକ ପ୍ରମୋଦ କୁମାର ଷଡ଼ଙ୍ଗୀ, ବିଭାଗ ମୁଖ୍ୟ, ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ସରକାରୀ ମହିଳା ମହାବିଦ୍ୟାଳୟ, ପୁରୀ। ଆଜି ଆମ ମହାବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତରଫରୁ ଏକ ଜାତୀୟ ସ୍ତରୀୟ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି, ଯାହାର ଶୀର୍ଷକ ରହିଛି ଓଡ଼ିଆ ଅସ୍ମିତା ଓ ସାମ୍ପ୍ରତିକ ସ୍ଥିତିରେ ଆମ ଭାଷା ସାହିତ୍ୟ। ଆମେ ସମସ୍ତେ ସବୁବେଳେ ଗୋଟିଏ ଶବ୍ଦ ଏବେ ଶୁଣି ଆସୁଛେ, ଅସ୍ମିତା। ପ୍ରକୃତରେ ସେଇ ଶବ୍ଦକୁ ଆମେ ଯଥାର୍ଥ ଭାବେ ବୁଝିଛେ ତ? ଅସ୍ମିତା କହିଲେ କ'ଣ କୁହାଯାଏ? ଆଗରୁ କ'ଣ ଅସ୍ମିତା ନଥିଲା ନା ଆଗକୁ କ'ଣ ଅସ୍ମିତା ରହିବନି? ବିଶେଷ ଭାବେ ଆମର ସ୍ନାତକୋତ୍ତର ଛାତ୍ରୀମାନେ, ଗବେଷକମାନେ ଏବଂ ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାମାନେ, ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟରେ ଅଧ୍ୟାପନା କରୁଛନ୍ତି, ଓଡ଼ିଆ ଭାଷାକୁ ଭଲ ପାଆନ୍ତି ଏବଂ ଭାଷା ପ୍ରେମୀ ଯେଉଁମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ପାଇଁ ଏକ ପ୍ରଶ୍ନବାଚୀ ଯେ ପ୍ରକୃତରେ ଆମେ ଓଡ଼ିଆ ଅସ୍ମିତାର ଉନ୍ନତି କଳ୍ପେ, ଓଡ଼ିଆ ଅସ୍ମିତାକୁ ଉତ୍ତରଣ ପାଇଁ ଆମେ କ'ଣ କରିପାରିବା? ସେଇଥିପାଇଁ ଆଜିର ଆଲୋଚନା ଚକ୍ର ରହିଛି, ଯେଉଁଥିରେ ଯୋଗ ଦେଇଛନ୍ତି ଆମ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ସମ୍ମାନୀୟ କୁଳପତି ମହୋଦୟ ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ସାର୍, ଶାନ୍ତିନିକେତନ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ରବୀନ୍ଦ୍ର କୁମାର ଦାସ ସାର୍, ପ୍ରାକ୍ତନ ସ୍ୱନାମଧନ୍ୟ ପ୍ରଫେସର ତଥା ନାଟ୍ୟକାର ଡକ୍ଟର ବିଜୟ କୁମାର ଶତପଥୀ ମହୋଦୟ, ଓଡ଼ିଶାର ଜଣେ ବରେଣ୍ୟ ଲେଖକ ଏବଂ ଅନେକ ମହାବିଦ୍ୟାଳୟର ଅଧ୍ୟାପନା ପରେ ସମ୍ପ୍ରତି ସୋଆ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଭାବରେ ଦାୟିତ୍ୱ ନ୍ୟସ୍ତ କରୁ ସମ୍ପାଦନ କରୁଥିବା ଡକ୍ଟର ପ୍ରଦୀପ୍ତ କୁମାର ପଣ୍ଡା ସାର୍ ଏବଂ ତାଙ୍କ ସହିତ ଡକ୍ଟର ରଞ୍ଜିତ ପରିଡ଼ା ସାର୍, ଏମାନେ ଆଜିର ଆମର ଅତିଥି ଭାବେ ଯୋଗ ଦେଇଛନ୍ତି। ଏବଂ ଆମର ପ୍ରଫେସର ଡକ୍ଟର ସ୍ମିତା ସାହୁ, ଯିଏ ସମ୍ମାନୀୟ ଅଧ୍ୟକ୍ଷା ଅଛନ୍ତି, ତାଙ୍କର ଶୁଭେଚ୍ଛା, ତାଙ୍କର ପ୍ରେରଣା ଓ ମାର୍ଗଦର୍ଶନକୁ ଆଧାର କରି ଆଜି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।